ସମୁଦୁଣୀ, ଆମର ତ ଝିଅ ଦେଖା ସରିଲା, ଆମର ପସନ୍ଦ ହେଇଛି ଝିଅ ଦେଖି। ଆଉ ତମ ମନରେ କ'ଣ ଅଛି ଖୋଲିକି କୁହ। ମୁଁ ଆଉ ବା କ'ଣଟା କହିବି? ଝିଅ ପୁଅ ଯାହା କଥା ହେବେ ଆଉ ଆମେ ଖାଲି କହିଦେଲେ, ଦେଖା ସାକ୍ଷାତ କରିଦେଲେ ଆଉ ଆମେ ଖାଲି ରାଜି ହେଇଗଲେ କହିଦେଲେ କ'ଣ ହବ? ଝିଅ ପୁଅକୁ ଟିକେ ଏକାନ୍ତରେ ଛାଡ଼ିଥିଲେ ଭଲ ହେଇଥାନ୍ତା, ସେମାନେ କଥା ହେଇଥାନ୍ତେ, ଦିହେଁ ଦୁହିଁଙ୍କୁ ଚିହ୍ନା ଜଣା ହେଇଥାନ୍ତେ, ତାପରେ ଯାଇକି ଆମେ ଯାହା ଆଗକୁ ଯିବା ନା। ଆଲୋ ସମୁଦୁଣୀ, ଏଇ କଥାକୁ ନା ପେଲି ଦେଲି କଲିକତାକୁ। ମୁଁ ପୁରା ଏଇନେ ପଠେଇ ଦଉଛି ତୋ ଝିଅ ସାଙ୍ଗରେ ମୋ ପୁଅକୁ ଛାତ ଉପରକୁ, ଏକାନ୍ତରେ ବସି ନିରୋଳା ଜାଗାରେ କଥାବାର୍ତ୍ତା ହେଇ ଦୁହେଁ ଦୁହେଁଙ୍କୁ ଚିହ୍ନା ଜଣା ହେବେ। ଆରେ ପୁଅ, ମୋ କଥା ଶୁଣ, ତୁ ବୋହୂକୁ ନେଇକି ଉପରକୁ ଯା, ଆଉ ତୋ ଶାଶୁ ସହିତ ମୋର ଟିକେ ଏଣ୍ଟରଡେସନ ହବ ଆଉ କ'ଣ। ଆଉ ସମୁଦି, ମୁଁ କ'ଣ କହୁଥିଲି କି, ଆଉ ପୁଅ ଝିଅ ବସି ଏଇଠି କଥାବାର୍ତ୍ତା ହୁଅନ୍ତୁ, ଆଉ ତମର ମୋର ଟିକେ ଛାତକୁ ଗଲେ ହୁଅନ୍ତାନି? ଏ ସମୁଦୁଣୀ, ମୁଁ କ'ଣ କହୁଥିଲି କି, ଆଉ ପୁଅ ବୋହୂ ଯଦି ଯାଇକି ଉପରେ କଥା ହେଇଥାନ୍ତେ ଭଲ ହେଇଥାନ୍ତା। ଆମେ ଦୁହେଁ ଯଦି ଯାଇକି ଛାତ ଉପରେ କଥା ହେବା, କାଳେ କିଏ ଦେଖି ନବ, ବୁଝିଲେ ନା? ଆମେ ରୁମରେ କଥା ହେବା, ପୁଅ ବୋହୂ ଉପରକୁ ଯାଆନ୍ତୁ। ଆଲୋ ମା, ଗଲାବେଳେ କବାଟଟାକୁ ଟିକେ ଆଡ଼ ପେଲା କରି ଦେଇଯିବୁ ତ? ହଁ ମାମା, ମୁଁ ଆସୁଛି। ଆମେ ତ ଆଗକୁ ସମୁଦି ସମୁଦୁଣୀ ହେବାକୁ ଯାଉଛେ। ଏଇ ବାଟେ ଦେଖିଲା ଆସିକି ନା ତମର ସ୍ୱାମୀ ଅଛି ନା ମୋର ସ୍ତ୍ରୀ ଅଛି। ମୁଁ କେବେଠୁ ତମକୁ କହିବି କହିବି ହଉଛି, ହେଲେ ମୁଁ କିଛି କହିପାରୁନି। ମାଇଣ୍ଡ କରିବନି ସମୁଦୁଣୀ। ହେଲେ ସମୁଦି, ମୁଁ କ'ଣ କହୁଥିଲି କି, ଆଜିକାଲି ଯୋଉ ଶାଶୁ ଶ୍ୱଶୁରଙ୍କୁ ପୁଅ ବୋହୂ ପଚାରୁନାହାନ୍ତି, ଏମିତି ଯଦି ମାନେ ମନେକର ଏବେ ଯେମିତି ତମର ସ୍ତ୍ରୀ ନାହାନ୍ତି, ମୋର ସ୍ୱାମୀ ନାହାନ୍ତି, ଆଉ ଆମେ ମୋ ଝିଅ ତମ ପୁଅକୁ ବାହା ହେଇଗଲା, ସେମାନେ ସେମାନଙ୍କ ସଂସାର କଲେ, ଆମେ ଦୁହେଁ ବାହା ହେଇଯିବା ନା ଝିଅ ଶ୍ୱଶୁର ବୋଲି ନ ପଚାରିକି ମା ଘରେ ଆସି ରହିବ, ନା ପୁଅ ବାପାକୁ ଛାଡ଼ିକି ଆସିକି ଶାଶୁ ଘରେ ପଡ଼ି ରହିବ? ମୁଁ ସେଥିପାଇଁ କହୁଥିଲି। ଆଉ ମୁଁ କହିବି ଯେ ଟିକେ ମୋତେ ଲାଜ ମାଡ଼ୁଛି, ବୁଝିଲ? ଖରାପ ଭାବିବନି ଯଦି କହିବି ଆଉ। ଏଥିରେ ଖରାପ ଭାବିବାର କ'ଣ ଅଛି? ଯାହା ମନରେ ଅଛି ତମେ ଖୋଲିକି କହୁନ। ଆମେ ତ ଛାଡ଼ିଲେ ପୁଅ ବୋହୂକୁ ଉପରକୁ, ସେମାନେ ମନ କଥା ଖୋଲାଖୋଲି ହେଇକି କଥା ହେବେ, ଆଉ ଆମ ଭିତରେ କାହିଁକି ବନ୍ଦ ହେଇକି ରହିବ? ଆମର ବି ଦି ଜଣଙ୍କ ଭିତରେ ଯାହା ଅଛି ଖୋଲାଖୋଲି ହେଇ କଥା ହେଇଯିବା ଆଉ ଏଥିରେ ଭାବିବାର କ'ଣ ଅଛି, ଲାଜ କରିବାର କ'ଣ ଅଛି? ହେଲେ ସମୁଦି, କହିବି, ମୁଁ କହିବି। ଆରେ କହୁନ, କୁହ। ମୁଁ ତ କେବେଠୁ ଶୁଣିବି ଶୁଣିବି କହୁଛି, ହେଲେ ତମେ ତ କିଛି କହୁନ, କହୁନ, କହୁନ। ମୁଁ ତ ତମକୁ କହିବି କହିବି କହୁଛି, ହେଲେ ତମେ ତ ଜମା ଶୁଣୁନ, ଶୁଣୁନ, ଶୁଣୁନ। ଆରେ କୁହ। କହିବି? ହଁ, କହୁନ, କୁହ। ତମର ସେଇଟା ଟିକେ ମୋ ଆଡ଼କୁ ଦିଅ, ତମ କାନଟା ଟିକେ ଦିଅ। ହେଲେ ନିଅ। ମୁଁ ତ କେବେଠୁ ନେବି ନେବି ବୋଲି କହୁଛି, ହେଲେ ତମେ ତ ଜମା ଦଉନ, ଦଉନ, ଦଉନ। ମୁଁ ତ କେବେଠୁ ଦେଇକି ବଇଛି, ତମେ ତ ଜମା କହୁନ, କହୁନ, କହୁନ। ଆରେ କୁହ। କହିବି, କହିବି। ସମୁଦୁଣୀ ଆଲ ସମୁଦୁଣୀ, ବୁଝେଇ କହୁଛି ତତେ। ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା। ମୋ ପୁଅକୁ ତ ଝିଅ ବାହା ହବ, ମୁଁ ବାହା ହେବି ତତେ। ଲାରେ ଲାରେ ଲା ଲା, ଲାରେ ଲାରେ ଲା ଲା। ହେଲେ ସମୁଦି, ସବୁ ହେଲା ଯେ, ଆଉ କ'ଣ କରିବା? ମୋ ଝିଅକୁ ତ ମୁଁ ଏତେ ଅଲି ଅଳି ଗେଲ ବସରେ ବଢ଼େଇ କୁଢ଼େଇ ତାକୁ ମଣିଷ କରିଛି। ଆଉ ସମୁଦି କଥା ଧରିବନି, କିଛି ନ ଆସିବ ଯଦି, ଆଉ ଶ୍ୱଶୁର ତ ବାପା ସମାନ, ଚଳେଇ ନବ ସବୁ କିଛି, ଆଉ କ'ଣ କରିବି? କହୁଛ, କେମିତି ଏମିତି କହିପାରୁଛ ବା? ଗୋଟା ପଣେ ତ ତମେ ମୋର ଗୋଟାକ ଯାକ, ଆଉ ତମ ଝିଅ କିଏ, ମୋ ଝିଅ କିଏ?
ଆଲୋ ସମୁଦୁଣୀ, ତୁ ତ ମୋର ମାଇକିନା ହେଲୁ, ଆଉ ତୋ ଝିଅ ତ ମୋ ପୁଅର ମାଇକିନା ହେଲା। ଆଉ କ'ଣ କଥା ଆଉ କୋଉଠି ରହିଲା ଯେ ତୁ ଅଲି ଅଳି ଝିଅଟାକୁ ରଖିଥିଲୁ ଗେଲ ବସର କରିକି, ମୁଁ କ'ଣ ଚଳେଇ ନେବି? ଆଉ ଝିଅ ସାଥେ ସାଥେ ପରା ତୁ ହେଲେ ଆସିବୁ। ଆଉ ଉପର ମୁହଁକୁ ସିନା ସମୁଦୁଣୀ ଦାଣ୍ଡ ସୁନ୍ଦରକୁ, ହେଲେ ଭିତରେ ପରା ତୁମର ଗୋଟା ପଡ଼େ ମାଇପ। ଆଉ ତୁ ତ ମା ହବୁ, ଶାଶୁ ହବୁ, ସବୁ କିଛି ତୁ ହେଇକି ଚଳେଇ ନବୁ, ଆଉ ମତେ ଆଉ କ'ଣ ଦେଖାଉଛୁ? ମୁଁ କ'ଣ ଚଳେଇବି? ଏଇଠି ପରା ପିଲାମାନେ ଆସିଲେଣି। ଆଉ ଆସ ଆସ ଆସରେ ପିଲେ, କଥାବାର୍ତ୍ତା ତମର ସବୁ ସରିଲାଟି? ମୁଁ ମାନିଗଲି, ସବୁ କଥା ମୁଁ ତମର ଶୁଣି ଦେଇଛି। ହେଲା, ଆକୁ ହିଁ କହନ୍ତି ଶ୍ୱଶୁର ବାପ ସମାନ। ଏମିତି ହେଲେ ସିନା ଘର ଠିକସେ ଚଳିବ ପୁଅ ବୋହୂ ସଂସାର କରିକି, ଆଉ ନହେଲେ କେମିତି ହବ? ଆରେ ମା, କ'ଣ ଖରାପ ଭାବିଲୁ କି ଏମିତି କଥା କହିଲୁ ଯେ? ନାଇଁ ଶ୍ୱଶୁର ବାପା, ମୁଁ ନିଜକୁ ଧନ୍ୟ ମନେ କରୁଛି। ଶ୍ୱଶୁର ହେବ ତ ଏମିତି, ଗୋଟା ପଡ଼େ ବାପା ସମାନ। ଆକୁ ହିଁ କହନ୍ତି ଶ୍ୱଶୁର ବାପ ସମାନ। ସତରେ ମୁଁ ଭାଗ୍ୟବତୀଟିଏ, ଯେହେତୁ ମୁଁ ତୁମ ପରି ଶ୍ୱଶୁରଟିଏ ପାଇଛି।
ମୁଁ ବି ଏମିତି ଶାଶୁଟିଏ ଖୋଜୁଥିଲି ମନେ ମନେ। ଯାହା ହଉ, ଶାଶୁ ହବ ତ ଏମିତି। ଶାଶୁ ପରା ମା ସମାନ। ଶାଶୁକୁ ନ ମଣିବ ଆନ। ଶାଶୁ ସାକ୍ଷାତ ଲକ୍ଷ୍ମୀ ଦେବୀ ସମାନ।
ଯାହା ହଉ, ବନ୍ଧୁବାନ୍ଧବ ବାନ୍ଧିଲା ପରେ ଯଦି ଏମିତି ସମ୍ପର୍କ ରହିଥାଏ, ତେବେ ସେ ଘରେ ତ ସୁନା କୁକୁଡ଼ା ହିଁ ଉଡ଼ିବ, ଆଉ କ'ଣ? ଆଉ ଶ୍ୱଶୁର ବାପା, କ'ଣ କହୁଛ? ମୁଁ ଠିକ୍ କହିଛି ଟି? ହଁ ଲୋ ମା, ତୋ କଥା ଆଜି ମୋ ମନକୁ ଛୁଇଁଲା। ତୁ ବୋହୂ ନୁହେଁ ତ ମୋ ଘରର ଲକ୍ଷ୍ମୀଟିଏ। ଯାହା ହଉ, ଭଗବାନ ମନ ଜାଣି ଯୋଡ଼ିଛନ୍ତି ତତେ ଆଣି ମୋ ପୁଅ ସହିତ, ଆଉ ମୋତେ ତୋ ମା ସହିତ। ଯାହା ହଉ, ଆଜିଠାରୁ ଆମର ଖୁସିର ସଂସାର ହସ ଖୁସିରେ ଭରି ଉଠିବ। ଦେଖ ସାଙ୍ଗମାନେ, ଆକୁ ହିଁ କହନ୍ତି ଘର ଏକ ମନ୍ଦିର। ଆଉ ବନ୍ଧୁବାନ୍ଧବ କରିଥିବ, କିଛି ସମ୍ପର୍କ କାହା ସହିତ ନଥିବ, ସମୁଦି ସମୁଦୁଣୀର ସମ୍ପର୍କ ନଥିବ, ତ ସେ କି ଘର, କି ବନ୍ଧୁ? ହଁ, ଏମିତିରେ ହିଁ ଘର ସଂସାର ଭାଙ୍ଗୁଛି, ବୁଝିଲେ? ସମୁଦି ସମୁଦୁଣୀଙ୍କର ଯଦି ଭିତିରିଆ ଭାବ ଅଛି, ତାହେଲେ ସେ ଘରେ ପୁଅ ବୋହୂଙ୍କର ବି ଠିକ୍ ଚଳିବାଟା ହବ। ଝିଅର ଅସୁବିଧା ହବ ନା ଜ୍ୱାଇଁର ଅସୁବିଧା ହବ ନା କ'ଣ ସାଙ୍ଗମାନେ? ଆଲୋ ସମୁଦୁଣୀ, ତୁ ଠିକ୍ କହିଛୁ। ମାନିବାକୁ ପଡ଼ିବ ତୋ ପ୍ରେମକୁ। ଝିଅ ଟିକେ ଦାନ କଲୁ, ନିଜେ ବି ଦାନ ଦେଇ ହେଇଗଲୁ ସମୁଦି ପାଖରେ। ଯାହା ହଉ, ସଂସାର କରିବ ଏମିତି।
ଦେଖିଲେ ତ ସାଙ୍ଗମାନେ, ଆଇଡ଼ିଆଟା କେମିତି ଲାଗିଲା? ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଯାଇ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ଯାଇପାରିବ। ରହିଲୁ, ବାଏ।